ପୂର୍ବରୁ 5 ଆଉ ଏବେ 6, 11 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ 5 ଜଣଙ୍କୁ ଗିରଫ କରାଯାଇଥିଲା, ଆଉ ଭାଇରାଲ ଭିଡ଼ିଓ ଗୁଡ଼ିକ ଆଧାରରେ ବା ତାକୁ ଯାଞ୍ଚ କରି 6 ଜଣଙ୍କୁ ପୁଣି ଥରେ ଗିରଫ କରାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ 6 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କର କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି।
ଭାଇ, କଣ କହିବେ? କଣ ହେଇଥିଲା ସେଠି?
ତେବେ ଗୁରୁବାର ସୌମ୍ୟଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିଲା।
କାହିଁକି ଘଟଣା ହେଇଥିଲା ଭାଇ?
ପୋଲିସ ଉପସ୍ଥିତିରେ ସୌମ୍ୟଙ୍କୁ ହତ୍ୟା କରିଥିଲେ ସ୍ଥାନୀୟ ଲୋକେ। ତେବେ ଇଏ 6 ଅଭିଯୁକ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା, ମେଡିକାଲ ଟେଷ୍ଟ କରାଯାଇଥିଲା କ୍ୟାପିଟାଲ ହସ୍ପିଟାଲରେ। ତାପରେ ସମସ୍ତଙ୍କୁ କୋର୍ଟ ଫରୱାର୍ଡ କରିଦିଆଯାଇଛି। ପୋଲିସ ଏବେ ଏହି ଘଟଣାରେ ଆକ୍ସନକୁ ଆହୁରି ଜୋରଦାର କରିଛି।
କହିବେ ନା କାହିଁ?
ଭିଡ଼ିଓ, ଯେଉଁ ଭିଡ଼ିଓରେ ଦେଖିବାକୁ ମିଳିଥିଲା କେତେ ନୃଶଂସତାର ସହିତ ସୌମ୍ୟଙ୍କ ଉପରେ ସେଦିନ ମାଡ଼ ମରାଯାଇଥିଲା। ଘଟଣା ଯାହା ବି ହେଉନା କାହିଁକି, କିନ୍ତୁ ସ୍ଥାନୀୟ ଲୋକମାନେ ଯେଉଁଭଳି ମାଡ଼ ମାରିଥିଲେ ସେଥିରେ ତାଙ୍କର ଜୀବନ ଚାଲିଗଲା। ଏବେ ପୋଲିସ ସେମାନଙ୍କୁ ଗିରଫ କରୁଛି, ଖୋଜି ଖୋଜି ସେମାନଙ୍କୁ ବାନ୍ଧୁଛି। ଏବେ ସୁଦ୍ଧା 11 ଜଣଙ୍କୁ ପୋଲିସ ଗିରଫ କଲାଣି।
ଆପଣ ଦେଖୁଥିଲେ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା ୬ ଜଣଙ୍କୁ। ସୌମ୍ୟରଞ୍ଜନ ସ୍ୱାଇଁକି ଯେଉଁ ପିଟି ପିଟି ମାରିଥିଲେ, ଏ ୫ ଜଣ ପ୍ରଥମ ଧରା ହେଇଥିଲେ, ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଥିଲା। ଆଜି ୬ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ମାଇନା ସରିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟକୁ ନିଆଗଲା, କୋର୍ଟରେ ତାଙ୍କୁ ହାଜର କରାଯିବ। ତା ସହିତ ଯଦି ତାଙ୍କର ନାମଞ୍ଜୁର ହୁଏ, କହିପାରିବା ଜାମିନ, ତାହେଲେ ତାଙ୍କୁ ଜେଲକୁ ପଠାଯିବ। ନିଶ୍ଚିତ ଭାବରେ ଯେହେତୁ ଏଟା ହତ୍ୟା କେସ୍, ଜାମିନ ମିଳିବା ଏତେ ସହଜ ନୁହଁ। କିନ୍ତୁ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ୧୧ ଜଣଙ୍କୁ ଗିରଫ କରାଗଲା। ଆଉ ରହିଲେ ଯେଉଁ ଭିଡ଼ିଓ ଫୁଟେଜରେ ଅଛନ୍ତି ୩୦ରୁ ୪୦ ଜଣ। ମୌଜପୁର ଗାଁ ଲୋକ ଯାହା ଦାବି କରୁଥିଲେ, ତାଙ୍କର ଦାବି କି ସରକାର ବା ପୋଲିସ ପ୍ରଶାସନ ବର୍ତ୍ତମାନ ଠିକ୍ ଭାବରେ କାର୍ଯ୍ୟ କରୁଛି, ଗୋଟିଏ ପରେ ଗୋଟିଏ ଗିରଫ କରି ଚାଲିଛି। ଗୋଟେ ଗିରଫଦାରୀ ସଂଖ୍ୟା ୧୧ରେ ବଢ଼ିଲା। ଯେତେବେଳେ ଆହୁରି ଭିଡ଼ିଓ ଫୁଟେଜରେ ୩୦ରୁ ୪୦ ଦେଖାଯାଉଛନ୍ତି, ସମସ୍ତଙ୍କୁ ଗିରଫ କରାଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ବିଚାର ହେବ। କିନ୍ତୁ ଆଉ ଯେଉଁ ମୁଖ୍ୟ ଜିନିଷ, ଆଉ ଗୋଟେ ଜିନିଷ ଦାବି କରୁଥିଲେ ମୌଜପୁର ଗାଁ ଲୋକ ବା ସୌମ୍ୟରଞ୍ଜନ ସ୍ୱାଇଁଙ୍କର ଗାଁ ଲୋକ, ପୋଲିସ ଉପସ୍ଥିତରେ ମାରିଥିଲେ। ସେଇ ଯେଉଁ ପୋଲିସ ଉପସ୍ଥିତରେ ମାରିଥିଲେ, ସେ ପୋଲିସଙ୍କୁ ଗିରଫ କରାଯାଉ, ତାଙ୍କୁ ସସ୍ପେଣ୍ଡ କରାଯାଉ, ତା ଉପରେ କିଛି ଆକ୍ସନ୍ ନିଆଯାଇ ନାହିଁ। ସେ ତା ଉପରେ ମଧ୍ୟ ମୌଜପୁର ଗାଁବାସୀଙ୍କର ଦାବି ରହିଛି। ତା ସହିତ ଯେଉଁ ଝିଅ ୨ ଜଣ ଅଭିଯୋଗ କରୁଛନ୍ତି, ସେ ଝିଅ ୨ ଜଣଙ୍କୁ ମଧ୍ୟ ବିଚାରକୁ ନିଆଯାଉ। ଏ ଯେଉଁ ଜିନିଷ ସେମାନେ ଦାବି କରୁଛନ୍ତି, ସେ ଦାବିରେ ତାଙ୍କର ବର୍ତ୍ତମାନ ଗୋଟିଏ ଦାବି ପୂରଣ ହେବା ପାଇଁ ଯାଉଛି, ଯେଉଁଟାକି ଯେଉଁମାନେ ଭିଡ଼ିଓ ଫୁଟେଜରେ ଅଛନ୍ତି ମାରୁଥିଲେ, ସେମାନଙ୍କୁ ଗିରଫ କରାଯାଉଛି। ଗିରଫଦାରୀ ସଂଖ୍ୟା ୧୧ରେ ବଢ଼ିଲା, ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ତଦନ୍ତ ତ୍ୱରିତ ହୋଇଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ଡିଜିଙ୍କୁ ସିଧାସଳଖ ଭାବେ ନିର୍ଦ୍ଦେଶ ଦେଇ।